ଯାଜପୁର ଜିଲ୍ଲା ପରେ ଏବେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ପରେ ଧାମନଗରରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଭଦ୍ରକ ସହରରେ ଆରମ୍ଭ ହୋଇଛି ଚଢ଼ାଉ। ଭଦ୍ରକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ଓ ପୌରପାଳିକା ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଭଦ୍ରକ ସହର ନୂଆ ବଜାର, କଚେରୀ ବଜାର, ବନ୍ତ ଛକ ବିଭିନ୍ନ ଅଞ୍ଚଳରେ ହୋଟେଲ, ଜଳଖିଆ ଦୋକାନମାନଙ୍କରେ ଚାଲିଛି ଜୋରଦାର ଚଢ଼ାଉ। ଏହି ଚଢ଼ାଉ ସମୟରେ ଖାଦ୍ୟର ମାନ ଯାଞ୍ଚ କରାଯାଉଥିବା ବେଳେ ବାସି ଖାଦ୍ୟ ବିକ୍ରି କରୁଥିବା ଦୋକାନୀଙ୍କ ଉପରେ ଫାଇନ୍ ଆଦାୟ କରାଯାଉଛି। ଚଢ଼ାଉ ବେଳେ ନୂଆ ବଜାର ଅଞ୍ଚଳର ତିନୋଟି ଦୋକାନରୁ 5000 ଟଙ୍କା କରି ଜୋରିମାନା ଆଦାୟ କରିଛି ଚଢ଼ାଉ କରାଯାଉଛି। ତେବେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଧାମନଗର ଅଞ୍ଚଳରେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତଙ୍କୁ ଚିହ୍ନଟ ପରେ ଏହି ଚଢ଼ାଉ ଆରମ୍ଭ ହୋଇଛି। ସେହିପରି ଚଢ଼ାଉରେ ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ଆରମ୍ଭ କରାଯାଇଛି। ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହାର ପ୍ରତିକାର ପାଇଁ ଲୋକମାନେ ବାହାରେ ହୋଟେଲ ଓ ଜଳଖିଆ ଦୋକାନରେ ନ ଖାଇବାକୁ ନିବେଦନ କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ।
ଯାଜପୁରରେ ପାଖାପାଖି 13-14 ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଗଲାଣି ଓ ଅନେକାଂଶରେ 500-600 ଉପରେ ଲୋକ ମଧ୍ୟ ଆକ୍ରାନ୍ତ ହୋଇକି ମେଡ଼ିକାଲରେ ପଡ଼ିଛନ୍ତି। ତ ଆମର ପାଖ ଜିଲ୍ଲା ହିସାବରେ ଆମେ ସବୁ ପ୍ରକାର ପ୍ରିକସନ୍ ନେଉଛୁ। ଆମ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକରେ ଡିଟେକ୍ସନ୍ ହେଇଛି ଆମର ଏପର୍ଯ୍ୟନ୍ତ କେସେସ୍ କିଛି ମାତ୍ର। ଆମର ଯେହେତୁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଉଛୁ, ଟ୍ୟୁବୱେଲ୍ ଗୁଡ଼ିକ, ୱାଟର ସୋର୍ସ ଗୁଡ଼ିକ ଡିସ୍ଇନଫେକ୍ସନ୍ ଡ୍ରାଇଭ୍ କରାଯାଇଛି। ଆଜି ସେଇର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବିଭିନ୍ନ ହୋଟେଲ, ବିଭିନ୍ନ ଟିଫିନ୍ ସେଣ୍ଟର, ଜଳଖିଆ ଦୋକାନ ଇତ୍ୟାଦି ମାନଙ୍କରେ ଆମେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରୁଛୁ। କାରଣ ସେଇ ଖାଦ୍ୟ ଗୁଡ଼ିକ ଯେଉଁ ରଖୁଛନ୍ତି କିଛି ଅସାଧୁ ହୋଟେଲ ବ୍ୟବସାୟୀ ଏବଂ ଜଳଖିଆ ଦୋକାନୀ, ସେଥିରେ ବାସି ଖାଦ୍ୟ ଦେଉଛନ୍ତି, ଯାହାଫଳରେ ପବ୍ଲିକ୍ ହାଇଜିନ୍ ଖରାପ ହେଉଛି, ଲୋକଙ୍କର ଦେହ ଖରାପ ହେଉଛି ଏବଂ ଝାଡ଼ାବାନ୍ତିରେ ସେମାନେ ପଡ଼ୁଛନ୍ତି। ତେଣୁ ଏଇଟା ଏନଫୋର୍ସମେଣ୍ଟ ଡ୍ରାଇଭ୍ ଭଦ୍ରକ ମ୍ୟୁନିସିପାଲିଟିରୁ ହେଉଛି ଏବଂ ତା ଛଡ଼ା ଅନ୍ୟ ତିନିଗୋଟି ଆମର ULB ମାନଙ୍କରେ ମଧ୍ୟ, ଧାମନଗର, ବାସୁଦେବପୁର ଏବଂ ଆମର ଚାନ୍ଦବାଲି ଏନ୍ଏସିରେ ମଧ୍ୟ ଏନଫୋର୍ସମେଣ୍ଟ ଆଜିଠୁ ଚାଲିଛି।
ଏବେ ସାର୍, ଯେଉଁ ଚଢ଼ଉ ହେଉଛି, କିଛି ଦୋକାନ ସିଜ୍ ଫିଜ୍ ହେଲାଣି, କିଛି ପଦକ୍ଷେପ ନେଲେଣି?
ଏଇଠି ପ୍ରଥମେ ଆମ ଦୁଇ ତିନିଟା ଆମେ ଷ୍ଟଲ୍ ପରେ ହୋଟେଲରେ ପହଞ୍ଚିଥିଲୁ ମେଡ଼ିକାଲ ଆଗରେ। ଏଇ ହୋଟେଲରେ ଦେଖିଲୁ ତାଙ୍କର ଯେଉଁ ଯେଉଁ ମାନ ରଖିବା କଥା ଖାଦ୍ୟର ରଖିନାହାନ୍ତି, ସଫାସୁତୁରା ରଖିନାହାନ୍ତି, ତାକୁ ମଧ୍ୟ ଆମେ ସିଜ୍ କରୁଛୁ। ଆପଣମାନଙ୍କ ଜରିଆରେ ଆମେ ସମସ୍ତ ଭଦ୍ରକର ଜନସାଧାରଣମାନଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ଆପଣମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଏପରି ଭାବେ ଖୋଲା ମେଲାରେ ପଡ଼ିଥିବା ଖାଦ୍ୟ ପଦାର୍ଥ, ଯେଉଁଥିରେ ମାଛି, ପୋକ ଇତ୍ୟାଦି ପଡ଼ୁଛନ୍ତି, ସେଗୁଡ଼ିକ ଖାଇବାରୁ ନିବୃତ୍ତ ରୁହନ୍ତୁ। ତା ଛଡ଼ା ସଫା ପାଣି ବ୍ୟବହାର କରନ୍ତୁ, ଫୁଟେଇ ଥଣ୍ଡା କରି ପାଣି ଛାଣିକି ପିଅନ୍ତୁ, ହାତ ଧୋଇକି ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଏସବୁ ପ୍ରିକସନ୍ ବ୍ୟବହାର କରନ୍ତୁ। ବାହାରେ ଖାଇବାରୁ ବର୍ତ୍ତମାନ ଟିକେ ନିବୃତ୍ତ ରହିଲେ ନିଶ୍ଚିତ ଭାବେ ଆମେ ଏଇ କିଛି ଦିନ ଯଦି ଗୋଟେ ସପ୍ତାହ ଜଗିଦେବା, ଭଦ୍ରକ ଜିଲ୍ଲାରେ କୌଣସି ପ୍ରକାର ଝାଡ଼ାବାନ୍ତି ବ୍ୟାପିବ ନାହିଁ।
ସେହିପରି ଭଦ୍ରକ ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ସଚେତନ ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ ବୋଲି କହିଛନ୍ତି ସିଡିଏମ୍ଓ।